ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି 10:30 ବାଜିଗଲାଣି। ଆମର ସକାଳ ଖାଇବା ସରିଯାଇଛି। ଆଉ ନଣନ୍ଦ ଟାଉନ୍ ଯାଇଛନ୍ତି, ତାଙ୍କ ଦରକାର କ'ଣ ଅଛି ଯାଇଛନ୍ତି। ଆଉ ତାପରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଯାଉଛି ଖରାବେଳେ ରୋଷେଇ କରିବି। ଖରା ରୋଷେଇ ଆଜି ଆମର ନଣନ୍ଦ ହେରିକା ନାହାନ୍ତି, ଆଉ ଆମେ ଆଜି ପଖାଳ ଗୋଟେ ଖିଆ ହେବ। ଆଜି ମାନେ ପୁରା ଥଣ୍ଡା ପାଗ, ମାନେ ସକାଳେ ଯେଉଁ ଉଠିଲା ବେଳକୁ ମାନେ ଉଠିବାକୁ ଇଚ୍ଛା ହେଉନି, ଯେହେତୁ ପୁରା ଏ 2 3 ଦିନ ହେବ ଥଣ୍ଡା ପୁରା ଜୋର ଆକାରରେ ପଡ଼ିଯାଇଛି। ଇଆଡ଼େ ଆଜି ମାନେ ପବନ ପୁରା ଜୋର ଆକାରରେ ଦେଉଛି। ସେଥିପାଇଁ ସକାଳେ ପୂଜାପୂଜି ସାରିକି ତ ଟିକେ ଚାଦରଟେ ଢାଙ୍କିବା ହେଇଥିଲା। ଥଣ୍ଡା ଯେହେତୁ ଜୋର ପଡ଼ୁଛି, ଚାଦର ଢାଙ୍କିବା ହେଇଥିଲା, ମାନେ ବହୁତ ଜୋର ପବନ ଦେଉଛି ତ ସେଥିପାଇଁ। ଆଉ ମୁଁ ଯାଉଛି ବର୍ତ୍ତମାନ ଏବେ ରୋଷେଇ କରିବି। ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 1:30 ବାଜିଗଲାଣି। ମୁଁ ପଖାଳ ଖାଉଛି। ପଖାଳ ସହିତ କ'ଣ ଲଗେଇ ଖାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ପଖାଳ, ଫୁଲକୋବି ଆଳୁ ଭଜା, କାକୁଡ଼ି ସାଲାଡ଼, ତା ସହିତ ଦହିବରା ଆଉ କଲରା ଛଣା, ମିକ୍ସ ତରକାରୀ। ଭାଇନା ଖାଇସାରିଲା ପରେ ଭାଇନାଙ୍କ ଦରକାର ପଡ଼ିଲା କ'ଣ ବଜାର ଯିବା ପାଇଁ। ଭାଇନା ବର୍ତ୍ତମାନ ଚାଲିଲେ ବଜାର ଗାଡ଼ି ନେଇକି, ତାଙ୍କ ଥ୍ରୀ ହ୍ୱିଲର ଗାଡ଼ି ନେଇକି। ବର୍ତ୍ତମାନ ସାଙ୍ଗମାନେ ଆମର ପଖାଳ ଖିଆ ସରିଯାଇଛି। ଆଉ ଭାଇନା ବର୍ତ୍ତମାନ ଏବେ ବଜାର ଗଲେ। ଆଉ ମୁଁ ବର୍ତ୍ତମାନ ଏବେ ଚାଦର ଢାଙ୍କିକି, ଥଣ୍ଡା ଲାଗୁଛି ଟିକେ ଟିକେ, ବର୍ତ୍ତମାନ ଚାଦର ଢାଙ୍କିକି ବସିଯାଇଛି। ବର୍ତ୍ତମାନ ସର୍ଟ ଭିଡ଼ିଓ ଟିକେ କରୁଛି, ସେଥିପାଇଁ ବସିଯାଇଛି। ଆଉ ମୋର ଘର ପହଁରା ପରି ବାସନ ମଜାମଜି ସବୁ ସରିଯାଇଛି। ଟାଇମ୍ ଆସିକି 3ଟା ବାଜିନି, 3ଟା ବାଜିବ। ଏଇଠି ବସିଛି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେବି। ଇଏ ହେଉଛି ସାନ ଭାଣିଜୀ, ଠାକୁରଙ୍କ ଘରକୁ ଯାଇଥିଲା ନମସ୍କାର ହେବା ଲାଗି। ତାପରେ ଗୋଟେ କଣ୍ଢେଇ ଧରିଛି, ଧରିକି ଖେଳ ଚାଲିଛି। ବର୍ତ୍ତମାନ ନଣନ୍ଦ ହରିକା ଏବେ ଯିବେ। ଟାଇମ୍ ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ମୁଁ ସନ୍ଧ୍ୟା ଦେଉଛି। ବର୍ତ୍ତମାନ ମା ଭାଇ ନରିଆ ଦାଣ୍ଡରେ ଅଛନ୍ତି, ନଣନ୍ଦ ବି ଦାଣ୍ଡରେ ଅଛନ୍ତି, ସବୁ କଥାବାର୍ତ୍ତା ହେଉଛନ୍ତି। ହଁ, ଆସନ୍ତୁ ସାଙ୍ଗମାନେ, ଆମେ ଆଜି ଦେଖିବା ନଣନ୍ଦ କ'ଣ ମେକଅପ୍। ଯେହେତୁ ସେ ବିୟୁଟି ପାର୍ଲର କୋର୍ସ କରୁଛନ୍ତି, ସେ ମେକଅପ୍ ଜିନିଷ ସବୁ କିଣିଛନ୍ତି। କ'ଣ ସେ ମେକଅପ୍ ଜିନିଷ କିଣିଛନ୍ତି, ଚାଲନ୍ତୁ ଆମେ ସେ କହିବେ, ଆମେ ତାଙ୍କ ମୁହଁରୁ ଶୁଣିଦେବା। ସେ ମାନେ ଏବେ ମେକଅପ୍ରେ ସେ ପୁରା ପ୍ରମ୍ପ୍ଟ ହେଇଗଲେଣି। ଆଉ 2-4 ମାସ ଶିଖିଗଲେ ମାନେ ସେ ପୁରା ପ୍ରମ୍ପ୍ଟ ହେଇଯିବେ। ମାନେ ପୁରା ପ୍ରମ୍ପ୍ଟ ହେଇଗଲେଣି ସେ। ମାନେ ଯେକୌଣସି ଜିନିଷ ଗୋଟେ ଥରେ ଶିଖିଦେବେ, ସେ ମାନେ ଜାଣିଦେବେ। ଆପଣମାନେ ସେ ମେ ମାସ ବେଳକୁ ଆସିଲେ, ମୁଁ କହୁଥିଲି ମେକଅପ୍ ଭିଡ଼ିଓ କରିବା ଲାଗି, ଯେହେତୁ ତାଙ୍କ ଟାଇମ୍ ନଥିଲା, ସେଇଥିପାଇଁ ଆଉ ମୋର ମେକଅପ୍ ଭିଡ଼ିଓ ଆଉ ହେଇପାରିଲାନି। ମେକଅପ୍ ଭିଡ଼ିଓ କଲା ମାନେ ମିନିମମ୍ ଘଣ୍ଟେ ସମୟ ଦରକାର, 45 ମିନିଟ୍ କି ଘଣ୍ଟେ, ଆଉ ସେଇଥିପାଇଁ ଆଉ ହେଇପାରିଲା ନାହିଁ। ସେ ମେ ମାସକୁ ଆସିଲେ ମେକଅପ୍ ଭିଡ଼ିଓ ଆପଣମାନେ ଦେଖିପାରିବେ।
ଯେମିତି କରଣ ମୋତେ ବହୁତ ମିସ୍ କରୁଛନ୍ତି।
तो आप कलर कलेक्टर कैसे?
ମୁଁ ତାଙ୍କୁ କଲ୍ କରିବି। ଯିଏ ଭୁଲ କରିଛି ସେ ଅନୁତାପ କରିବା ଦରକାର।
ହଁ, ଏଇଠୁ ଆରମ୍ଭ କର।
ଏଇଟା ହେଉଛି ହେୟାର ସ୍ପ୍ରେ, ଏଇଟା ହେଉଛି ହାଇଲାଇଟର, ଏଇଟା ହେଉଛି ଫାଉଣ୍ଡେସନ୍, ଏଇଟା ହେଉଛି ହାଇଲାଇଟର, कलर कैरेक्टर, এটা कलर टोन के साथ मिक्स करके लगाना है इसको। ये मेकअप ब्रश सारे और ये हाइलाइटर और ये कॉम्पैक्ट पाउडर लैक्मे का, ये प्राइमर स्टार्टिंग में ये पहले लगाना पड़ता है, ये एंड में मेकअप स्प्रे, ये ब्यूटी ब्लेंडर, ये आईब्रो कलर के साथ करने के लिए ब्लैक और मेरून दो कलर हैं। और ये आईलैशेस ये है, ये आईलैशेस लगाने के लिए इसका गम है ये। और ये लिपस्टिक और ये मस्कोरा और आईलाइनर, ये काजल वाइट और एक ब्लैक, ये eye makeup kit, eyes makeup करने के लिए।
ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି 8ଟା 8:30 ବାଜିଯାଇଛି। ଆଉ ନଣନ୍ଦ, ତାଙ୍କ ହଜବେଣ୍ଡ, ଭାଣିଜୀ 2 ଜଣ ସିଏ ପଳାଇଲେ ଆଜି। ଆଉ ସେ ବେଶୀ ଦିନ ଆଉ ରହିପାରିଲେନି, 4-6 ଦିନ ଛୁଟି ଆଣିଥିଲେ। ତାଙ୍କ ଶାଶୁଘର ପାଖରେ 3-4 ଦିନ ରହିଲେ, ଏଠି 2-3 ଦିନ ରହିଛନ୍ତି। ଆଉ ରହିଥାନ୍ତେ ଅଧିକ ଦିନ ଟିକେ, ଯେହେତୁ ନଣନ୍ଦୀଙ୍କର ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ହେଇଗଲା ଆଉ ଫୋନ୍ ଆସିଲା, ସେଇଥିପାଇଁ ସେମାନେ ପଳାଇଲେ। ଆଉ 4-6 ମାସ ପରେ ସେମାନେ ଛୁଆ 2 ଜଣଙ୍କର ପରୀକ୍ଷା ପରେ ସେମାନେ ଆସିବେ। ଆପଣମାନେ ତାଙ୍କୁ ଦେଖିପାରିବେ। ଭାଣିଜୀକୁ, ଜଣେ ଭାଣିଜୀକୁ ଆପଣମାନେ ଦେଖିଛନ୍ତି, ଆଉ ଜଣେ ଭାଣିଜୀ ତାଙ୍କ ଘରେ ଥିଲା, ସେ ସାଙ୍ଗେ ସାଙ୍ଗେ ଆସିଲେ। ଆଉ ସେ ବେଶୀ ସମୟ ଆଉ ରହିନାହାନ୍ତି, ଆଉ ସାଙ୍ଗେ ସାଙ୍ଗେ ପଳାଇଲେ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜିର ଭିଡ଼ିଓରୁ ସାଙ୍ଗମାନେ ମୁଁ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। Love you, take care, good night.